ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ଟିକି ଟିକି ପଦ୍ୟଟିର ଅଭ୍ୟାସ କାର୍ଯ୍ୟ କରିବା। ଚାଲ ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ପ୍ରଶ୍ନ 1, ଆସ କଥାବାର୍ତ୍ତା ହେବା। ପିଲାମାନେ, ଏଠାରେ ପ୍ରଶ୍ନ କ'ଣ କହିଛି? ଆମେ ପ୍ରଥମେ କଥାବାର୍ତ୍ତା ହେବା, ତାପରେ ଆମ ନିଜ ଖାତାରେ ଲେଖିବା। ହେଲା। କ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ପିଲାମାନେ, ପ୍ରଶ୍ନ କ'ଣ କହିଲା? ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ତାହେଲେ ଆମେ କ'ଣ କହିବା? ଟିକି ଟିକି ଟପା ପାଣିରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ହଁ ନାଇଁ ପିଲାମାନେ? ହଁ। ତାପରେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଖ, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ପିଲାମାନେ କୁହ। କାହିଁକି ନା ଟିକି ଟିକି ଧୂଳି କଣିକାରେ ପୃଥିବୀ ଗଢ଼ା ହୋଇଛି। ପାହାଡ଼, ପଡ଼ିଆ, ନଗର ଏସବୁ ପୃଥିବୀର ଗୋଟିଏ ଗୋଟିଏ ଉପାଦାନ ହୋଇଥିବାରୁ ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି। ହଁ ନାଇଁ ପିଲାମାନେ? ହଁ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗ, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ପିଲାମାନେ କୁହ, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଗୋଟିଏ ଗୋଟିଏ ଗଛ ସମାହାରରେ ଜଙ୍ଗଲ ସୃଷ୍ଟି ହୋଇଛି। ସେହି ଜଙ୍ଗଲରେ ଅନେକ ମୂଲ୍ୟବାନ ପଦାର୍ଥ ରହିଛି। ସେହି ମୂଲ୍ୟବାନ ପଦାର୍ଥ ଗୁଡ଼ିକ ଆମକୁ ଉପକାର କରୁଛି। ହଁ ନାଇଁ ପିଲାମାନେ? ହଁ। ଯଥା ଖାଦ୍ୟ ପଦାର୍ଥ, ଔଷଧ ମଧ୍ୟ ଆମକୁ ଉପକାର କରୁଛି। ବର୍ଷା ହେବାରେ ମଧ୍ୟ ସାହାଯ୍ୟ କରୁଛି। ହଁ ନାଇଁ ପିଲାମାନେ? ହଁ। ତା ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଘ, ତଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ପିଲାମାନେ, ଏଠାରେ ପ୍ରଶ୍ନ କ'ଣ କହିଛି? ତଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତଫା କରନ୍ତି କ୍ଷିତି ମାନେ କ'ଣ ପିଲାମାନେ? ପୃଥିବୀକୁ ତାରାମାନେ ଉଜ୍ଜଳ କରନ୍ତି। ଅର୍ଥାତ୍ ଟିକି ଟିକି ତାରାମାନେ ଅନ୍ଧାର ରାତିରେ ପୃଥିବୀକୁ ଆଲୋକିତ କରିଥାନ୍ତି। ହଁ ନାଇଁ ପିଲାମାନେ? ହଁ। ତା ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଉଁ, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଏଠାରେ ଭଗବାନଙ୍କ ଦୂତଙ୍କୁ ଦୟାମୟ ଚର ବୋଲି ବୁଝାଯାଏ। ଯଥା ଯେଉଁ ମଣିଷ ଅନ୍ୟ ପ୍ରତି ହୃଦୟର ଦୟା ଥାଏ, ସେହି ଏହି ଜଗତର ଦୟାମୟ ଚର ହୋଇଥାଏ। ହଁ ନାଇଁ ପିଲାମାନେ? ହଁ। ତା ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଚ, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଏଠାରେ ଭଲ ପ୍ରଶ୍ନଟେ ଦେଇଛି। କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଆମେ ଆମ ଜୀବନ କାଳ ମଧ୍ୟରେ ଛୋଟ ଛୋଟ ଭଲ କାର୍ଯ୍ୟ କରି ଅନ୍ୟର ଉପକାର କରିପାରିବା, ତେବେ ଆମର ଜୀବନ ସାର୍ଥକ ହୋଇପାରିବ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଏଠାରେ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ ନମ୍ବର 2, ଯେମିତି ଟିକି ଟିକି ଧୂଳି କଣା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଦେଖ ପିଲାମାନେ, ଆମେ ଲେଖିବା। ଦେଖ, ଟିକି ଟିକି ପାଣି ଟପା। ହଁ ନାଇଁ ପିଲାମାନେ? ଟିକି ଟିକି ପାଣି ଟପା, ଟିକି ଟିକି ଗଛ, ଟିକି ଟିକି ତାରା, ଟିକି ଟିକି ଫୁଲ, ଟିକି ଟିକି ଚଢ଼େଇ। ହଁ ନାଇଁ ପିଲାମାନେ? ହଁ। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3, ତଳେ ଚାରୋଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା, ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ଯେପରି ସିନ୍ଧୁ, ଇନ୍ଦୁ। ହଁ ନାଇଁ ପିଲାମାନେ? ତାପରେ ଆମେ କ'ଣ କରିବା? ଧରା। ଧରା ଦେଖ କ'ଣ ହବ ପିଲାମାନେ? ଖରା।
ତରା। ଅନେକ ପିଲାମାନେ? ହଁ, ତାପରେ ଦେଖ, ଧନ, ଜନ, ବନ ହେଲା। ତାପରେ ଦେଖ, ନର, ଚର, ପର। ଅନେକ ପିଲାମାନେ? ହଁ, ଏଇଭଳି ଭାବରେ ହେବ। ଠିକ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 4, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବ ଲେଖିବା। ହେଲା, ଏଠାରେ ଦେଖ, ଧରା। ଧରା ପିଲାମାନେ କ'ଣ? ଧରା ଅର୍ଥ ପୃଥିବୀ ବା ଧରଣୀ। ଅନେକ ପିଲାମାନେ? ଲେଖିବା। ତାପରେ ଦେଖ, ତଫା। ତଫା ମାନେ କ'ଣ? ଉଜ୍ଜଳ ବା ଆଲୋକିତ କରିବା। ବିନାଶୀ। ବିନାଶୀ ମାନେ ପିଲାମାନେ କ'ଣ? ନାଶ କରିବା, ହେଲା, ବା ନାଶ କରି ହେଲା। ତାପରେ ଦେଖ, କ୍ଷିତି। କ୍ଷିତି ମାନେ କ'ଣ? ପୃଥିବୀ ବା ଧରଣୀ ହେଲା। ତାପରେ ଦେଖ, ସୁଗତି। ସୁଗତି ମାନେ ଉତ୍ତମ ଗତି। ତାପରେ ଦେଖ, ମର୍ତ୍ତ୍ୟ। ମର୍ତ୍ତ୍ୟ ମାନେ କ'ଣ? ମର୍ତ୍ତ୍ୟପୁର ବା ପୃଥିବୀକୁ ମଧ୍ୟ ଆମେ ମର୍ତ୍ତ୍ୟପୁର କହିଥାଉ। ଅନେକ ପିଲାମାନେ? ହଁ, ଠିକ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 5, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଦେଖ ପିଲାମାନେ, ଏଠାରେ ପ୍ରଶ୍ନ କହିଦେଇଛି। କ, ଟିକି ଟିକି ଧୂଳି କଣିକା ଡ୍ୟାସ୍ ଡ୍ୟାସ୍ ସବୁ ଧୂଳିରେ ଗଢ଼ା। ତାହେଲେ ପିଲାମାନେ, ଠିକ ଅଛି, ଆମେ ସେହି ପଦ ପାଖକୁ ଯିବା। ଟିକି ଟିକି ଧୂଳି କଣିକା ଡ୍ୟାସ୍, ତାପରେ ଆମେ କ'ଣ ଲେଖିବା? ଦେଖ, ଏଠାରେ ଦେଇଛି କ'ଣ? ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ଆମେ ଲେଖିବା। ତାପରେ ଦେଖ, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଅନେକ ପିଲାମାନେ? ହଁ, ଠିକ ଅଛି, ତାହେଲେ ଏଇ ପଦଟିକୁ ଲେଖିବ। ତାପରେ ଦେଖ କ'ଣ କହିଛି। ଖ, ଡ୍ୟାସ୍ ଦେଇପାରେ ଯେ ନର ସେ ଏକା ଡ୍ୟାସ୍ ଚର। ପିଲାମାନେ, ତାହେଲେ ଆମେ ପଦ ପାଖକୁ ପଳେଇ ଯିବା, ହଁ ନା ନାଇଁ? ଦେଖ କ'ଣ କହିଛି। ଦେଖ, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ହଁ ନାଇଁ ପିଲାମାନେ? ହଁ, ତାହେଲେ ଏଇ ପଦଟିକୁ ଆମେ ଲେଖିବା। ହେଲା, ଠିକ ଅଛି, ଏଇଠାରେ ଲେଖିବ। ହେଲା, ତାହେଲେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 6, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଏଟା ଗୋଟିଏ ପଦ, ହଁ ନା ନାଇଁ? ଏପରି ଲେଖିଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। ହେଲା, ଏହି ପଦଟିର ଅର୍ଥ ଆମେ 5ଟି ବାକ୍ୟରେ ଲେଖିବା। ହେଲା, ଦେଖ ମୁଁ କେତୋଟି କହିଦଉଛି। 1, ଦେଖ ମୁଁ ଗୋଟିଏ କହିଦଉଛି। ଗୋଟିଏ ଗୋଟିଏ କରି ଅନେକ ଗୁଡ଼ିଏ ଗଛ ମିଶିଲେ ବଣ ସୃଷ୍ଟି ହୁଏ। 2ରେ ଦେଖ କହିଦଉଛି, ସେହି ବଣରେ ପ୍ରତ୍ୟେକ ଗଛ ଲୋକମାନଙ୍କର ହିତ ସାଧନ କରେ। ହେଲା, ଗଛ ଗୁଡ଼ିକ ଲୋକମାନଙ୍କୁ ଖାଦ୍ୟ, ଔଷଧ ସହ ବାସଗୃହ ନିମନ୍ତେ କାଠ, ବାଉଁଶ ଇତ୍ୟାଦି ଯୋଗାଇ ଥାଏ। ଠିକ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର ଏଠାରେ କ'ଣ କହିଛି? 7, ପଠିତ କବିତାର ଯେଉଁ ପଦ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦ ଗୁଡ଼ିକୁ ଆବୃତ୍ତି କରିବା। ହଁ ନାଇଁ ପିଲାମାନେ? ଦେଖ, ଆମେ ସେହି ପଦ ପାଖକୁ ପଳେଇ ଯିବା, ତାପରେ ଆମେ ଆବୃତ୍ତି କରିବା। ହେଲା, ଦେଖ ଏଠାରେ କ'ଣ କହିଛି, ହଁ ନା ନାଇଁ? ଦେଖ ମୁଁ କେତୋଟି ବାହାର କରିଦେଉଛି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ହଁ ନାଇଁ ପିଲାମାନେ? ଏଇଟା ଗୋଟେ ହେବ। ଦେଖ ଆଉ ଗୋଟେ ପଦ କହିଦଉଛି। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ହଁ ନା ନାଇଁ? ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର। ଦେଖ ପିଲାମାନେ, ଏଇ ତିନୋଟି ପଦରେ ଏହି ପ୍ରଶ୍ନର ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି। ହଁ ନାଇଁ ପିଲାମାନେ? ଦେଖ, ମୁଁ ଆବୃତ୍ତି କରିଦେଲି, ତାହେଲେ ତୁମେମାନେ ମଧ୍ୟ ଆବୃତ୍ତି କରିବ। ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 8, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରା, ବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଦେଖ ପିଲାମାନେ, ଧରା। ଧରା ମାନେ ଦେଖ ଏଠାରେ କ'ଣ ହେବ? ପୃଥିବୀ, ଧରଣୀ, କ୍ଷିତି। ହଁ ନା ନାଇଁ? ତାପରେ ଦେଖ, ଧରିତ୍ରୀ ମଧ୍ୟ ହେବ, ରସା ମଧ୍ୟ ହେବ। ତାପରେ ଦେଖ, ବନ, ବଣ, ଅରଣ୍ୟ, ବନାନୀ, ଜଙ୍ଗଲ ମଧ୍ୟ ହେବ। ହେଲା। ତାପରେ ଦେଖ, ନର, ମନୁଷ୍ୟ, ମଣିଷ, ମାନବ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଏହି ଅଭ୍ୟାସ କାର୍ଯ୍ୟ ତୁମକୁ କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ହଁ ନାଇଁ ପିଲାମାନେ? ଠିକ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।